ଅଛି 2024 ସାଧାରଣ ନିର୍ବାଚନ ଏବଂ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ଉଷ୍ଣତା ମଧ୍ୟ ସେତିକି ବଢ଼ି ଚାଲିଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ କରିବା ସହିତ ପ୍ରଚାର ପ୍ରସାର ମଇଦାନକୁ ମଧ୍ୟ ଓହ୍ଲାଇ ସାରିଲେଣି। ତେବେ ଆମେ ଆଜି ଅଛୁ ଯଶିପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀଙ୍କ ପାଖରେ। ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କ ପରିଚୟ ଜାଣିବା ପାଇଁ ଚେଷ୍ଟା କରିବା। ସାର୍, ଆପଣଙ୍କ ପରିଚୟ ଜାଣିବା ପାଇଁ ପ୍ରଥମେ ଆମେ ଚେଷ୍ଟା କରିବୁ।
ନମସ୍କାର, ମୋ ନାଁ ହେଉଛି ଚକ୍ରଧର ହେମ୍ବମ, ବିଜୁ ଜନତା ଦଳ ଏମଏଲଏ ପ୍ରାର୍ଥୀ, ଯଶିପୁର ନିର୍ବାଚନ।
ସାର୍, କ'ଣ କହିବେ? ଦଳ ଆପଣଙ୍କୁ ଟିକେଟ୍ ଦେଇଛି ଯୋଗ୍ୟ ପ୍ରାର୍ଥୀ ଭାବିକି, ଏ ସମ୍ପର୍କରେ ଆପଣ କ'ଣ କହିବେ କିମ୍ବା କେତେ ଖୁସି ଅଛନ୍ତି?
ସେଥିପାଇଁ ତ ବହୁତ ଖୁସି ଅଛି, ଆମ ଜନସାଧାରଣ ବହୁତ ଖୁସି ଅଛନ୍ତି। ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ, 5ଟି ଅଧ୍ୟକ୍ଷ ପି କେ ପାଣ୍ଡିଆନ ସାର୍ ମହୋଦୟକୁ ଏବଂ ଆମ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରମୋଦ ଦାସଙ୍କୁ ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି ଯଶିପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ସମସ୍ତ ଜନସାଧାରଣ ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା, ଶଙ୍ଖ ଚିହ୍ନକୁ ଭଲ ପାଉଥିବା ସମସ୍ତ ଜନସାଧାରଣ, ଯାହାଙ୍କ ଆଶୀର୍ବାଦରେ ଟିକେଟ୍ ପାଇପାରିଛି, ସମସ୍ତ ଅକୁଣ୍ଠ ଚିତ୍ତ ତାଙ୍କୁ ଧନ୍ୟବାଦ କରୁଛି।
ଏଇଠି ଟିକେ ଆମେ ଜାଣିବା ପାଇଁ ଚାହିଁବୁ ସାର୍, ଯେ ଆପଣଙ୍କୁ ଲୋକେ କେତେ ଭାବରେ ପସନ୍ଦ କରୁଛନ୍ତି ବା କ'ଣ ଭାବିକି ଗ୍ରହଣ କରୁଛନ୍ତି? ଚକ୍ର ଭାଇ, ଚକ୍ର ବାବୁ ନା ଚକ୍ର ସାର୍? ଆପଣ କୋଉ ରୂପରେ ଲୋକମାନଙ୍କ ପାଖରେ ଛିଡ଼ା ହେବାକୁ ଚାହାନ୍ତି ସାର୍?
ମୁଁ ଧନ୍ୟବାଦ ଦେବି ଏଠିକାର ସମସ୍ତ ଜନସାଧାରଣଙ୍କୁ। ଲଗାତାର 15 ବର୍ଷ ଧରି ଲୋକଙ୍କ ସେବା କରିକି ଆସିଛି। ସମସ୍ତେ ଚକ୍ରବାବୁ ହିସାବରେ ସମ୍ବୋଧନ କରନ୍ତି। କାହାର ଭାଇ ହିସାବରେ, କାହାର ପୁଅ ହିସାବରେ, କାହାର ସାଙ୍ଗ ହିସାବରେ ସମସ୍ତେ ମିଳିମିଶି ଆସିଛୁ। ବିଶେଷ କରି ଏତିକି କହିବି, ଜନସାଧାରଣଙ୍କର ଭଲ ପାଇବା ଆମ ପ୍ରତି ବହୁତ ଅଧିକ ଅଛି। ବିଗତ 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ ଭିତରେ ମୁଁ ଯେଉଁଟା ଘର ଦ୍ୱାର ଛାଡ଼ିକି ରାଜନୀତିକୁ ମୁଁ ଆସିଲି ଏବଂ ଲଗାତାର ଭାବରେ ଆଜି ଯଶିପୁର ନିର୍ବାଚନ ମଣ୍ଡଳୀ, ଆଗରୁ ମୁଁ ଜିଲ୍ଲା ପରିଷଦ ଥିଲି, ଆଜି ମଧ୍ୟ ଲୋକଙ୍କର ସେବା କରୁଛି ଏବଂ ଧନ୍ୟବାଦ ଦେବି ଆଜି ବିଜୁ ଜନତା ଦଳକୁ, ଆଜି ମୋତେ ବିଧାୟକ ପ୍ରାର୍ଥୀ ହିସାବରେ ମୋତେ ଅଧିକ ବିଶ୍ୱାସ ରଖିକି ଟିକେଟ୍ ଦେଇଛନ୍ତି। ଧନ୍ୟବାଦ।
ସାର୍, ଆପଣ ଜଣେ ହାଇଲି ଏଜୁକେଟେଡ୍, ଆପଣ ରାଜନୀତିକୁ କାହିଁକି ବାଛିଲେ?
ମୁଁ 2009 ମସିହାରେ ମୁଁ OAS ଦେଇଥିଲି, ରିଟେନ୍ କ୍ୱାଲିଫାଇ କରିଥିଲି ଏବଂ ମେନ୍ ଏକ୍ଜାମ୍ ପାଇଁ ଯେତେବେଳେ ପ୍ରିପାରେସନ୍ ହେଉଥିଲି, ସେତେବେଳେ ପ୍ରଥମ ଆଦିବାସୀ ଫିଲ୍ମ ମୁଁ ଯେତେ ଅଭିନେତା ହିସାବରେ କାର୍ଯ୍ୟ କରିଛି, ପ୍ରଥମ ଫିଲ୍ମ ମୁଁ ଆରମ୍ଭ କରିଥିଲି ଦୁଲର ତଲାସ। ଏବଂ ସେ ସମୟରେ କୌଣସି କାରଣବଶତଃ ଆମର ଏକ୍ଜାମ୍ ଟିକେ ଘୁଞ୍ଚିଗଲା। ମୁଁ ସେ ସମୟରେ ଫିଲ୍ମ ଆରମ୍ଭ କଲି, ଦୁଲର ତଲାସ ଆଦିବାସୀ ଫିଲ୍ମ, ଏବଂ ହଠାତ୍ ତାର ସୁଟିଂ ଚାଲୁଥିବା ସମୟରେ ଡିକ୍ଲେୟାର ଯେ ମେନ୍ ଏକ୍ଜାମ୍ ହେବ ଏବଂ ଦୁର୍ଭାଗ୍ୟବଶତଃ ମୁଁ ସେ ମେନ୍ ଏକ୍ଜାମ୍ରେ କଟିଗଲି। ଏବଂ ମୁଁ ସେକେଣ୍ଡ ଥର OAS preparation ମୋର ଥିଲାବେଳକୁ ହଠାତ୍ ମୋ ରାଜନୀତି ମରକ ଆସିଗଲା। ମୋତେ 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ହିସାବରେ ଠିଆ ହେବାକୁ ପଡ଼ିଲା।
ଏଠି ଆମେ ଆଉ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ରାଜନୀତିକ କ୍ୟାରିୟରରେ ଆପଣ ପାଦ ରଖି ସାରିଲେଣି, ଆଜି ନୁହେଁ, ବହୁ ପୂର୍ବରୁ ରଖି ସାରିଛନ୍ତି, କିନ୍ତୁ ଆପଣଙ୍କ ରାଜନୀତିକୁ ଓହ୍ଲାଇବାର ପ୍ରେରଣାର ଉତ୍ସ କି? ଆପଣ କାହାକୁ ନିଜର ପ୍ରେରଣା ବୋଲି ଭାବନ୍ତି?
ମୋ ନାଁ ହେଉଛନ୍ତି, ମୁଁ ଯେତେବେଳେ OAS exam ଦେଲା ପରେ ମୋତେ ଦାୟିତ୍ୱ କିଛି କିଛି ବୁଲୁଥିଲି, ରାଜନୀତି କ୍ଷେତ୍ରରେ ବୁଲୁଥିଲି, ଏରିଆ ବୁଲୁଥିଲି ଏବଂ ସେତେବେଳେ ମୋର ଗୁରୁ ହିସାବରେ ଥିଲେ ଆମ ଏବେ ଅଛନ୍ତି ମାନ୍ୟବର ମନ୍ତ୍ରୀ, ରାଜ୍ୟସଭା ସାଂସଦ, ଆମର ମୟୂରଭଞ୍ଜ ଜିଲ୍ଲାର ସାଂସଦ, ଆମର ସାଂସଦ ପ୍ରାର୍ଥୀ ଅଛନ୍ତି ସୁଦାମ ମାରାଣ୍ଡି ମହୋଦୟ। ସେ ହେଲା ମୋର ଗୁରୁ ରାଜନୀତି କ୍ଷେତ୍ରରେ। ସେ ମୋତେ ଯେତେବେଳେ ଦାୟିତ୍ୱ ଦେଇଥିଲେ ଯେ 42 ନମ୍ବର ଜଣେ ଜିଲ୍ଲା ପରିଷଦ ଜେଏମ୍ଏମ୍ରୁ 9 ଜଣ ସେତେବେଳେ କ୍ୟାଣ୍ଡିଡେଟ୍ ଥିଲେ, ଜଣକୁ ଗୋଟେ ଛିଡ଼ା କରାଇବା ପାଇଁ, ଏବଂ ସେ ଗୋଟେ କମିଟମେଣ୍ଟ ଦେଇଥିଲେ ଯେ ହଁ, 9 ଜଣ ଭିତରେ ଗୋଟେ କ୍ୟାଣ୍ଡିଡେଟ୍କୁ ମୁଁ ସିଲେକ୍ସନ୍ କରିକି ମଇଦାନକୁ ଓହ୍ଲେଇବି। ଏବଂ ସେ ମୋତେ ସେଟା କମିଟମେଣ୍ଟ ଦେଇଥିଲେ, ଯଦି ତାଙ୍କୁ ନ ପାରିଲୁ, କମିଟମେଣ୍ଟ ଦେ, ତୁ ନିଜେ ଠିଆ। ଏବଂ ସେଇ 9 ଜଣ ସାରା ଯେତେବେଳେ କମିଟମେଣ୍ଟ ହରାଇଥିଲେ, ବାଧ୍ୟ ହେଇକି ମୁଁ ରାଜନୀତି ଜଏନ୍ କଲି। ଏବଂ ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ସରକାରୀ ଚାକିରି ହିସାବରେ ମୁଁ କହୁଥିଲି ଯେ ଲୋକସେବା କରିବାଟା ସବୁଠୁ ବଡ଼ ମହତ୍ଵ, କିନ୍ତୁ ଆଜି ମୁଁ ରିଏଲାଇଜ୍ କରିପାରିଛି, ହୃଦୟଙ୍ଗମ କରିପାରିଛି, ସବୁଠୁ ଯଦି ଲୋକସେବାର ମାଧ୍ୟମ ହେଉଛି ରାଜନୀତି। ଆଜି 15 ବର୍ଷ ଧରି ଲୋକମାନଙ୍କର ସାହାଯ୍ୟ କରିକି ଆସୁଛି, ଲୋକଙ୍କର ସେବା କରିକି ଆସୁଛି। ମୋ ପାରୁ ପର୍ଯ୍ୟନ୍ତ ଘର ଦ୍ୱାର ଛାଡ଼ିକି ଆସି ଯେଉଁ ଜିନିଷ କହିଲି, 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ, ଆଜି ଲୋକଙ୍କ ସେବା କରି ଚାଲିଛି। ଏବଂ ଏଇ ଲୋକ ସେବା କରୁ ଯେଉଁ ଆତ୍ମସନ୍ତୁଷ୍ଟି ଅଛି, ହୁଏତ ମୁଁ ସେ କେଉଁଠି OAS ହେଇଥାନ୍ତି କି IAS ହେଇଥାନ୍ତି ଏବଂ ସରକାରୀ ଚାକିରି ହେଇକି ଲୋକଙ୍କ ସେବା କରିଥାନ୍ତି, ସେଇଥିରେ ଏଇଟାରେ ଯେଉଁ ଆତ୍ମା ସନ୍ତୁଷ୍ଟି ଅଛି, ହୁଏତ ସେଟା ମୁଁ ପାଇପାରିନଥାନ୍ତି।
ରାଜନୀତିକୁ ନେଇ ଆପଣଙ୍କର ଲକ୍ଷ୍ୟ କ'ଣ?
ରାଜନୀତିର ଗୋଟେ ହିଁ ଲକ୍ଷ୍ୟ, ଲୋକଙ୍କୁ ସେବା କରିବା। ଦୁଃଖ ହଉ, ସୁଖରେ ହଉ, ସମସ୍ତ ଜନସାଧାରଣ, ସମସ୍ତ ସମାଜ ସହିତ, ସମସ୍ତ ବ୍ୟକ୍ତିବିଶେଷ ସହିତ, ଯେଉଁମାନେ ବିଭିନ୍ନ ଯୋଜନା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାଙ୍କୁ କେମିତି ଗ୍ରାସରୁଟ୍ ଲେଭେଲରେ ପହଞ୍ଚିବା ଦାୟିତ୍ୱ ମଧ୍ୟ ଆମର ରହୁଛି। ଗୋଟେ ସମାଜସେବୀ ହିସାବରେ, ପରିବେଶ ନୀତି ହିସାବରେ, ଆଡ଼ଭୋକେଟ୍ ହିସାବରେ ମୋର ସବୁବେଳେ କର୍ତ୍ତବ୍ୟ ଦାୟିତ୍ୱ ରହିଛି। ସମସ୍ତଙ୍କୁ ସବୁବେଳେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା ମୋ ପାଇଁ ଦୁଆର ଖୋଲା ଅଛି। ଏବଂ ସ୍ୱତନ୍ତ୍ର ଭାବରେ ଆପଣ ଜାଣିଛନ୍ତି, ଯଶପୁର ମାର୍କେଟ ଉପରେ ମଧ୍ୟ ସ୍ୱତନ୍ତ୍ର ଅଫିସ ନିଜର କରିଛି ଲୋକଙ୍କୁ ସେବା କରିବା ପାଇଁ। ଗୋଟେ ହିଁ ମୂଳମନ୍ତ୍ର, ଲୋକଙ୍କୁ ସେବା କରିବା, ଆଉ କିଛି ନୁହେଁ।
ଲୋକ ଆପଣଙ୍କ ପ୍ରତି କେତେ ସମର୍ଥନ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଭଲ କାମ କରିବେ, ଲୋକ ଆପଣଙ୍କୁ ସମର୍ଥନ ଦେବେ, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ଲଗାତାର ଭାବରେ ଯେଉଁ 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ ମୁଁ ଲୋକଙ୍କ ସେବା ଦେଇ ଆସିଛି, ଜିଲ୍ଲା ପରିଷଦରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ମୋ ଘର ଦ୍ୱାର ଛାଡ଼ିକି ଲୋକଙ୍କ ପାଇଁ ସମର୍ପିତ ହେଇଛି। ତ ନିଶ୍ଚିତ ଭାବରେ ଆପଣ ଯଦି ଭଲ କାମ କରିବେ, ଲୋକ ଆପଣଙ୍କର ଅତୁଟ ରଖିବେ।
ଗୋଟିଏ ପଟରେ ଆପଣଙ୍କୁ କଂଗ୍ରେସ ଦଳର ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି, ଆଉ ଗୋଟେ ପଟେ ଆପଣଙ୍କର ଯିଏ ପୂର୍ବତନ ମଧ୍ୟ ବିଧାୟକ ରହିସାରିଛନ୍ତି, ସେ ଆପଣଙ୍କୁ କଡ଼ା ଟକ୍କର ଦେବା ପାଇଁ ଗୋଟେ ପଟେ ଛିଡ଼ା ହେଇଛନ୍ତି। ତେବେ ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ? ଆପଣ କ'ଣ କହିବେ?
ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ହେଇ ଆସୁଛନ୍ତି। ସେ ଗୋଟେ ହିଁ କାରଣ, କମ୍ କଥା କାମ ବେଶୀ। ଏବଂ ଆଜି ଓଡ଼ିଶା ସାରାରେ ଯେତିକି ସବୁ ଆମର 4.5 କୋଟି ଜନସାଧାରଣ ଅଛନ୍ତି, ଆଜି 4.5 କୋଟି ଜନସାଧାରଣଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛି ଏବଂ ଯଶିପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି, ଆମ ପ୍ରତି ଆଶୀର୍ବାଦ ଅଛି, ଶଙ୍ଖ ଚିହ୍ନ ପ୍ରତି ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ସହିତ ଆମେ ବିଧାୟକ ବିଜୟ ବନା ଉଠିବ, ଏଥିରେ କୌଣସି ଦ୍ୱିଧା ନାହିଁ।
ଆପଣ ବିଧାୟକ ହେଲା ପରେ କ'ଣ ଏମିତି କାମ ଯଶୀପୁର ଅଞ୍ଚଳ ପାଇଁ ବାକି ରହିଯାଇଛି, ଯାହା ଆପଣ କରିବା ପାଇଁ ଚାହାନ୍ତି?
ଲଗାତାର ଭାବରେ 15 ବର୍ଷର ଏକ୍ସପିରିଏନ୍ସ ରାଜନୀତି କ୍ଷେତ୍ରରେ, ଲୋକଙ୍କ ସହିତ ମିଶିବା, ତାଙ୍କ ଦୁଃଖ ସହିତ ମିଶିବା, ଏରିଆ ସହିତ ମିଶିବା, ବହୁତ ଗୁଡ଼ା ସମସ୍ୟା ଜିଲ୍ଲା ପରିଷଦ ସମୟରେ ଆମ କଲେକ୍ଟର ଥିଲା ପୂର୍ବତନ ରାଜେଶ ପାଟିଲ ସହିତ ମଧ୍ୟ ତାଙ୍କୁ ଭଲ କାର୍ଯ୍ୟ କରିଛି। ଜଙ୍ଗଲ ଜମି ଅଧିକାର ମଧ୍ୟ ଭଲ କାର୍ଯ୍ୟ କରିସାରିଛି ଏବଂ ବହୁତ ଗୁଡ଼ା ସମସ୍ୟା, ଯେଉଁଟାକି ବଡ଼ ବଡ଼ ସମସ୍ୟା ସହିତ ଆମେ ଜଡ଼ିତ ହେଇକି ଲୋକଙ୍କର ସମସ୍ୟା ମଧ୍ୟ ସମାଧାନ। କିନ୍ତୁ ମୁଁ ଆଗାମୀ ଦିନରେ ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ ଯଦି ବିଧାୟକ ହେଇକି ଆସୁଛି, ନିଶ୍ଚିତ ଭାବେ ଲୋକଙ୍କର ଦୁଃଖ ସୁଖରେ ଠିଆ ହେବାଟା ସବୁଠୁ ବଡ଼ ମହତ୍ତ୍ୱ ରହୁଛି। ବିଭିନ୍ନ ସମସ୍ୟା, ଛୋଟ ବଡ଼ ସମସ୍ୟା ରହିଛି, ସମସ୍ୟା ଆସିବ, ସମସ୍ୟା ଯିବ। ତ ଲୋକଙ୍କ ସହିତ ଯେଉଁ ସମସ୍ୟା ସହିତ ରହିକି ତାକୁ ସମାଧାନ କରିବା ହେଲା ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟତଃ, ମୁଁ ଯେତେବେଳେ ଜିଲ୍ଲା ପରିଷଦ ଥିଲି, ଶିମିଳିପାଳ ମଧ୍ୟରେ ପ୍ରତିବର୍ଷ ଗୋଟେ ସମାଧାନ ଶିବିର କରୁଥିଲି, ଯେଉଁ ସମାଧାନ ଶିବିରରେ ବହୁତ ଲୋକଙ୍କର ସମସ୍ୟାକୁ ନିଜେ ମୁଁ ସମାଧାନ କରିପାରୁଥିଲେ ଏବଂ କିଛି ପ୍ରଶାସନିକ ମାଧ୍ୟମରେ ତ ସମାଧାନ କରାହେଉଥିଲା ଏବଂ କିଛି ନୂଆ ଯୋଜନା ଯେଉଁଟାକୁ ଇମ୍ପ୍ଲିମେଣ୍ଟେସନ୍ ହେଉଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛି କୌଣସି ଡିପାର୍ଟମେଣ୍ଟ, ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ସହାୟକ ହେଉଥିଲେ। ତେଣୁ ଯେତିକି ସାରିଲା ପରେ ସବୁଠୁ ବଡ଼ ଜିନିଷ ରହିବ, ଯେଉଁମାନଙ୍କର ମାନେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ ଯୋଜନା ଲୋକ ପାଖକୁ ପହଞ୍ଚି ପାରୁନି ଏବଂ ତାଙ୍କ ସମସ୍ୟା ସଠିକ୍ ଉପରେ ଉପସ୍ଥାପନ ଯଦି ହେଇପାରୁନାହିଁ, ମୁଁ ଗୋଟେ ହିଁ ଚିନ୍ତା କରିଛି, ପ୍ରତି ପଞ୍ଚାୟତରେ ଗୋଟେ ମହା ସମାଧାନ ଶିବିର କରାଯିବ, ଯେଉଁଠିକି ଲାଇନ୍ ଡିପାର୍ଟମେଣ୍ଟ ରହିବେ, ବ୍ଲକର ରହିବେ, ସବୁ ଆପଣଙ୍କର ଆଦିବାସୀ ଇଏର ରହିବେ ଏବଂ ସ୍ୱତନ୍ତ୍ର ଭାବରେ ଲୋକଙ୍କର ସମସ୍ୟା ମୁଁ ନିଜେ ତାକୁ ହରଦମ କରିବି ଏବଂ ତାକୁ ପାରୁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପସ୍ଥାପନ କରି ଲୋକଙ୍କର ସମସ୍ୟା ଦୂର କରିବି। ଏଟା ହେଲା ମୂଳ ତାତ୍ପର୍ଯ୍ୟ।
ଏଇଠି ଆମେ ଆଉ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆମେ ଶୁଣିଛୁ ଯେ ରାଜନୀତି କିମ୍ବା ରାଜନୈତିକ କ୍ଷେତ୍ର କେବେ ସହଜ ନୁହଁ, ୟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଲୋକଙ୍କ ପ୍ରତି ସମର୍ପିତ ହେବାଟା ବହୁତ କଷ୍ଟସାଧ୍ୟ। ଯେକୌଣସି କାମ ସାଧନା ନହେଲେ ତାର କୌଣସି ସଫଳ ନାହିଁ। ସେ ଚାହେ ଚାକିରି କ୍ଷେତ୍ରରେ ଆପଣ ଲାଗିଥାନ୍ତୁ କି ଆପଣ ଯଦି ସାମ୍ବାଦିକ ଅଛନ୍ତି, ସବୁ କ୍ଷେତ୍ରରେ କଠୋର ସାଧନା ଅଛି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ କଠୋର ସାଧନା ଅଛି। ନିଜକୁ ସମର୍ପିତ କରିବାକୁ ପଡ଼ିବ। ଆପଣଙ୍କର ଯେହେତୁ ମୁଁ ଅନମ୍ୟାରିଡ୍, ସଫିସିଏଣ୍ଟ ଟାଇମ୍ ଦେଇପାରୁଛି, ସେଇଟା ମୋତେ ଖୁସି ଲାଗୁଛି ଯେ ହୁଏତ ଆଜି ମ୍ୟାରେଡ଼ ହେଇଥାନ୍ତି ତ ଲୋକ ପାଖରେ ମୁଁ ଟାଇମ୍ ନେଇଥାନ୍ତି। ଆଜି 15 ବର୍ଷ ଧରି ଯେଉଁଟା କହୁଛି, ଘର ଦ୍ୱାର ଛାଡ଼ିକି 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ ହେଇକି ଆଜି ଲୋକଙ୍କ ପ୍ରତି ମୁଁ ଟୋଟାଲି 24 ଘଣ୍ଟା ସମର୍ପିତ କରିଦେଇଛି। ଆଉ ସେଇ ସମର୍ପିତ ଭିତରେ ମୋତେ ଖୁସି ଆସୁଛି ଯେ ଲୋକଙ୍କର ମୁଁ ସେବା କରିପାରୁଛି, ସବୁଠୁ ବଡ଼ ଜିନିଷ।
ସାର୍, ଆପଣ କ'ଣ ଲାଇଫ୍ ଟାଇମ୍ ରାଜନୀତିରେ ପାଦ ରଖିବେ ନା ଆପଣ ରାଜନୀତିକୁ ଛାଡ଼ି ଅନ୍ୟ କୌଣସି ଲକ୍ଷ୍ୟ ମଧ୍ୟ ଅଛି?
ଏମିତି ତ ସବୁ କ୍ଷେତ୍ରରେ ଅଛୁ। ଗୋଟେ ଅଭିନେତା ହିସାବରେ ମଧ୍ୟ କାର୍ଯ୍ୟ କରୁଛି। ରିସେଣ୍ଟ ମୁଁ ଗୋଟେ ଓଡ଼ିଆ ଫିଲ୍ମ କରିଥିଲି ନାରୀ ସଶକ୍ତିକରଣ ଉପରେ, ଆପଣମାନେ ଜାଣିଛନ୍ତି, ଅଞ୍ଜୁ ମହାନ୍ତ ଏବଂ ନିର୍ମଳ ମହାନ୍ତଙ୍କ ନିର୍ଦ୍ଦେଶନାରେ ମିଶନ ଶକ୍ତିର ମା। କେମିତି ନାରୀମାନେ ଗାଁ ଗଣ୍ଡା ରହିକି ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ସେଇଟା ମୋର କଳା ହେଉଛି ମୋର କ'ଣ କୁହାଯାଏ ସେଟାକୁ ମୋର ସବୁଠୁ ବଡ଼ ଦୁର୍ବଳତା। ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ଆୱାର୍ଡ଼ ମଧ୍ୟ ପାଇସାରିଛି। ଦ୍ୱିତୀୟତଃ ପରିବେଶବିତ୍ ହିସାବରେ ମଧ୍ୟ କାର୍ଯ୍ୟ କରିଛି, ଜଙ୍ଗଲ ସୁରକ୍ଷା ପାଇଁ କାର୍ଯ୍ୟ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବିଜୁ ପଟ୍ଟନାୟକ ସମ୍ମାନରେ ସମ୍ମାନିତ କରିସାରିଛନ୍ତି। ଗୋଟେ ଆଡ଼ଭୋକେଟ୍ ମଧ୍ୟ ଅଛି। 18 ବର୍ଷ ଧରି ଓକିଲାତି ମଧ୍ୟ କରୁଛି ଲୋକଙ୍କର ବିଭିନ୍ନ ସମସ୍ୟା ଜଡ଼ିତ। ହୁଏତ କେସ୍ ମ୍ୟାଟରରେ ପଶି ପାରୁନି, କିନ୍ତୁ ବିଭିନ୍ନ ଯେଉଁ ତାଙ୍କ ସମସ୍ୟା ସହିତ ତାକୁ ଆଡ଼ଭାଇସ୍ ମଧ୍ୟ ଦେଇପାରୁଛି, ସେମାନେ ଭଲ ରାସ୍ତାକୁ ଯାଇପାରୁଛନ୍ତି। ତା ସହିତ ଗୋଟେ ଆଦିବାସୀ ସଂଗଠନ ଗୋଟେ ଜେନେରାଲ ସେକ୍ରେଟାରୀ ଅଲ୍ ଇଣ୍ଡିଆ ଲେବୁଲର। ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ଓଡ଼ିଶା, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଆସାମରେ ଆଦିବାସୀମାନଙ୍କର ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ, ଚାଲିଚଳନ କେମିତି ସବୁଦିନ ପାଇଁ ଉଜ୍ଜୀବିତ ରହିବ, ସବୁଦିନ ପାଇଁ ସେମାନେ ବଞ୍ଚିକି ରହିବ ତାଙ୍କର କଳା ସଂସ୍କୃତିକୁ, ତା ପାଇଁ ମଧ୍ୟ ଆଉଟ୍ ଅଫ୍ ଷ୍ଟେଟ୍ରେ 50ଟା ପ୍ରୋଗ୍ରାମ କରେ। ଏମିତି ବହୁତ ଗୁଡ଼ା କାର୍ଯ୍ୟ ଅଛି ଯେଉଁଟାକି ଲଗାତାର ଭାବରେ ସୁଖ ଦିଏ ଯେ ଆମେ କିଛି ଲୋକଙ୍କ ପାଇଁ ଆମେ କିଛି କରିପାରୁ।
ନିର୍ବାଚନ ପାଇଁ ଆପଣଙ୍କର ଆଗାମୀ ଦିନର ଲକ୍ଷ୍ୟ କ'ଣ ରହିଛି? କେତେ ମାତ୍ରାରେ ଆପଣ ପ୍ରସ୍ତୁତ ଅଛନ୍ତି ନିର୍ବାଚନକୁ ନେଇ?
ନିର୍ବାଚନ ସମସ୍ତେ ନିର୍ବାଚନ ଆସିଲେ ସମସ୍ତେ ପ୍ରସ୍ତୁତି କରନ୍ତି, ଆମେ ମଧ୍ୟ ପ୍ରସ୍ତୁତ କରୁଛୁ। ମୁଁ ଏତିକି ଭାବିବି, ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ମା କେଶବେଶ୍ୱରଙ୍କ ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ 2024 ଜୁନ୍ 1 ଭିତରେ ହେବ, ଆମ 4 ତାରିଖ ଯେଉଁ ଡିକ୍ଲେୟାର ହେବ, ନିଶ୍ଚୟ ଭାବରେ ଯଶିପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବାନା ଉଡ଼ିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଏମବିସି ଟିଭିର ଅଗଣିତ ଦର୍ଶକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ଏମବିସି ଟିଭି ମାଧ୍ୟମରେ?
ଧନ୍ୟବାଦ ଦେବି ଆପଣଙ୍କୁ ମଧ୍ୟ, ଆପଣ ଆସିକି ମୋତେ ସାକ୍ଷାତ କରିଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି। ଏବଂ ଏଇ ଏମବିସି ଟିଭି ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅଖଣ୍ଡ ଚିତ୍ତରେ ମୁଁ ଅନୁରୋଧ କରିବି, ଆପଣମାନଙ୍କର ସ୍ନେହ, ମମତା, ଆଶୀର୍ବାଦ, ସହାନୁଭୂତି ଆପଣଙ୍କ ଅଜାଡ଼ି ଦିଅନ୍ତୁ। ଆସନ୍ତା ଯେଉଁ ଜୁନ୍ 1 ତାରିଖ ଯେଉଁ ନିର୍ବାଚନ ପର୍ବ ଅଛି, ନିର୍ବାଚନ ପର୍ବରେ ଯଶିପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଠିଆ କରାଇଛନ୍ତି। ତେଣୁ ଆପଣଙ୍କର ବହୁମୂଲ୍ୟ ଭୋଟ ଯୋଡ଼ି ଶଙ୍ଖରେ ଭୋଟ ଦେବେ, ଗୋଟେ ବିଧାୟକ ହିସାବରେ ମୋତେ ଦେବେ ଏବଂ ସାଂସଦ ପ୍ରାର୍ଥୀ ସୁଦାମ ମାଣ୍ଡିକି ମଧ୍ୟ ଆପଣମାନେ ଦେବେ। ଏଇ ଅନୁରୋଧ ରଖି ମୋ ଅନୁରୋଧକୁ ମଧ୍ୟ ନମସ୍କାର।
ଏଇ ଥିଲେ ଯଶିପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଚକ୍ରଧର ହେମ୍ବମ ଏବଂ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ଯେ କିଭଳି ରହିଛି ତାଙ୍କର ଆଗାମୀ ଦିନରେ 2024 ନିର୍ବାଚନକୁ ନେଇ ପ୍ରସ୍ତୁତି ଏବଂ ପ୍ରଚାର ପ୍ରସାର, କେଉଁଭଳି ଭାବରେ ସେ ପ୍ରସ୍ତୁତ ଅଛନ୍ତି ଆଗାମୀ ନିର୍ବାଚନକୁ ନେଇ। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ ପ୍ରଜ୍ଞା ପାଣି,